ପୃଥିବୀ ପାଇଁ ଘର ଆଉ ପରିବାର ଛାଡ଼ିଲେ, ଏବେ ବସ୍ରେ ରହୁଛନ୍ତି ଆଇଆଇଟି ପ୍ରଫେସର। 10 ବର୍ଷ ପାଇଁ ଘର ପରିବାର ଛାଡ଼ି ବସ୍ରେ ରହିବାର ନିଷ୍ପତ୍ତି ନେଲେ। 2020ରୁ ବସ୍ରେ ରହିଆସୁଥିବା ଆଇଆଇଟି ପ୍ରଫେସର 2030 ଯାଏଁ ଏଠାରେ ଦିନ କାଟିବେ। ଆଉ ଏହି 10 ବର୍ଷ ସେ ପୃଥିବୀ ମାର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଆମେ କହୁଛୁ ସାରା ଦେଶରେ ସୋଲାର ସୋଲଙ୍କି ଭାବେ ଜଣାଶୁଣା ଆଇଆଇଟି ପ୍ରଫେସର ଚେତନ ସିଂ ସୋଲଙ୍କିଙ୍କ କଥା। ମୁମ୍ବାଇ ଆଇଆଇଟି ପ୍ରଫେସର ଏବେ ବେଶ୍ ଚର୍ଚ୍ଚାରେ, କାରଣ ସେ 2020ରେ ନିଜ ଘରଦ୍ୱାର ଛାଡ଼ି ବସ୍ରେ ରହୁଛନ୍ତି। ବସ୍ଟିକୁ ଆବଶ୍ୟକତା ଅନୁସାରେ ମଡିଫାଏ କରିଛନ୍ତି, ଯେଉଁଥିରେ ସବୁ ପ୍ରକାର ସୁବିଧା ରହିଛି। ବସ୍ ଭିତରେ ଟିଭି, କମ୍ପ୍ୟୁଟର ଠାରୁ ଆରମ୍ଭ କରି ଲାଇଟ୍, ଫ୍ୟାନ୍ ସବୁକିଛି ଚାଲୁଛି। ହେଲେ ଏଥିପାଇଁ ବସ୍ ଉପରେ ଲାଗିଛି ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲ ବ୍ୟବହାର କରି ଅକ୍ଷୟ ସୂର୍ଯ୍ୟ ଶକ୍ତିକୁ ବିନିଯୋଗ କରିବା ପାଇଁ ସାରା ଦେଶବାସୀଙ୍କୁ ବାର୍ତ୍ତା ଦେବାକୁ ତାଙ୍କର ଏହି ପ୍ରୟାସ। ସୋଲାର ଏନର୍ଜିକୁ ପ୍ରୋତ୍ସାହନ ଦେବାକୁ 2020ରେ ଘର ପରିବାର ଛାଡ଼ିଲେ ପ୍ରଫେସର ଚେତନ ସିଂ ସୋଲଙ୍କି। ଏବେ ସେ ବସ୍ରେ ରହୁଛନ୍ତି। ଦୀର୍ଘ 10 ବର୍ଷ ଏହି ବସ୍ରେ ହିଁ ଜୀବନ କାଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବସ୍ରେ ବିଭିନ୍ନ ସ୍ଥାନକୁ ଯାଇ ସୋଲାର ଏନର୍ଜି ବାବଦରେ ଲୋକଙ୍କୁ ବୁଝାଇବେ ଏବଂ ଏକ ପ୍ରଦୂଷଣମୁକ୍ତ ପୃଥିବୀ ପାଇଁ ବାର୍ତ୍ତା ଦେବେ। ପ୍ରଫେସର ସୋଲଙ୍କି କୁହନ୍ତି, ମଣିଷ ପାଇଁ ପୃଥିବୀ ହିଁ ଏକମାତ୍ର ଗ୍ରହ, ତେଣୁ ଏହାର ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ। ଏଥିପାଇଁ ଆମକୁ ନିଜର ଅଭ୍ୟାସ ବଦଳାଇବାକୁ ପଡ଼ିବ। ଏହି କ୍ରମରେ ଏକ ବିଦ୍ୟୁତ୍ ବଲ୍ବ ପ୍ରେସିଂ ଆଇରନ୍ର ଉଦାହରଣ ଦେଇଥିଲେ। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ଜଳିବାକୁ 20 ୱାଟ୍ ବିଦ୍ୟୁତ୍ ଶକ୍ତି ଲାଗୁଥିବା ବେଳେ ଆଇରନ୍ ପାଇଁ 800 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ। ତେଣୁ ଆମକୁ ବିନା ପ୍ରେସ୍ ବାଲା ପୋଷାକ ପିନ୍ଧିବାକୁ ପଡ଼ିବ। ଏହାପରେ ନିଜର ଦୁଇ ଝିଅଙ୍କ ଉଦାହରଣ ଦେଇଥିଲେ ପ୍ରଫେସର ସୋଲଙ୍କି। କହିଥିଲେ, ମୋ ଝିଅକୁ ବିବାହ କରିବାକୁ ଆସିଥିବା ବର ଏବଂ ତାଙ୍କ ସହ ଆସିଥିବା ବରଯାତ୍ରୀ ଯଦି ବିନା ଆଇରନ୍ ହୋଇଥିବା ପୋଷାକ ପିନ୍ଧିଥିବେ ଏବଂ BMW ଭଳି ବଡ଼ କାର୍ ନ ଆଣି ଛୋଟ ଗାଡ଼ିରେ ଆସିବେ, ତେବେ ହିଁ ତାଙ୍କୁ ମୁଁ ଭବ୍ୟ ସ୍ୱାଗତ ଜଣାଇବି, ନହେଲେ ତାଙ୍କୁ ମୁଁ ଚା ପାଣି ବି ଦେବି ନାହିଁ। ସୋଲାର ଏନର୍ଜିକୁ ବିନିଯୋଗ କରି ଆମ ସୁନ୍ଦର ପୃଥିବୀକୁ ଯେଭଳି ସୁରକ୍ଷିତ କରିହେବ, ସେହି ଅଭିଯାନ ଚଳାଇବେ ଏବଂ ଏଥିପାଇଁ ସେ 10 ବର୍ଷ ଘରକୁ ଯିବେ ନାହିଁ, ବରଂ ଅକ୍ଷୟ ଶକ୍ତିର ବ୍ୟବହାର କରି ପରିବେଶ ସୁରକ୍ଷା କରିବାକୁ ପ୍ରତ୍ୟେକ ଦିନ ଶତାଧିକ ଲୋକଙ୍କୁ ଭେଟିବେ। ବିଭିନ୍ନ ସ୍କୁଲ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ବାବଦରେ ବୁଝାଉଛନ୍ତି ପ୍ରଫେସର ସୋଲଙ୍କି। ତାଙ୍କର ଏଭଳି ପ୍ରୟାସକୁ ଦେଶ ତଥା ଦେଶ ବାହାରେ ପ୍ରଶଂସା କରାଯାଉଛି। Bureau report, Kanak News.
SAP Real Estate ଆଣିଦେଇଛି ଜଗନ୍ନାଥ ଧାମ SAP Dream Avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।